Hello the futures of Odisha, ଜୟ ଜଗନ୍ନାଥ। ପିଲେ, ଆଜି ଆମେ ତମର କେମିଷ୍ଟ୍ରି NCERT ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡ ଚାପ୍ଟରର ଏକ୍ସରସାଇଜ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। ଓକେ, କ୍ୱେଶ୍ଚିନ୍ ସ୍କ୍ରିନ୍ରେ ଅଛି, ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 25 କ'ଣ ଦେଇଛି କ୍ୱେଶ୍ଚିନ୍ରେ? Explain the violet color of the complex TiH2O whole 6. Okay, ପୁରା କମ୍ପ୍ଲେକ୍ସ ଉପରେ ଚାର୍ଜ ଅଛି 3+ on the basis of crystal field theory. ଠିକ୍ ଅଛି ପିଲେ, ଆମକୁ ଆକ୍ଚୁଆଲି କ୍ୱେଶ୍ଚିନ୍ର ମିନିଂ ଟିକେ ବୁଝ। ଭାଓଲେଟ୍ କଲର୍ ଏକ୍ସପ୍ଲେନ୍ କରାଇବାର ନାହିଁ। ଓକେ, ଆମକୁ ଏକ୍ସପ୍ଲେନ୍ କରାଇବାର ଅଛି ଏଇ କମ୍ପ୍ଲେକ୍ସଟା କଲର୍ ଫର୍ମେସନ୍ କରେ। ଓକେ, ଆଉ ସେଇଟା ବି CFT ବେସିସ୍ରେ ଆମକୁ ଏକ୍ସପ୍ଲେନ୍ କରାଇବାର ଅଛି। ଠିକ୍ ଅଛି ପିଲେ, ତାହେଲେ CFT ବେସିସ୍ରେ ଆମେ ଏକ୍ସପ୍ଲେନ୍ କରାଇବା ଯେ କ'ଣ ପାଇଁ ଏ କମ୍ପ୍ଲେକ୍ସ କଲର୍ ଫର୍ମେସନ୍ କରେ। ତ ଆଗ ସିମ୍ପଲ୍ ଜିନିଷଟେ କର, ଏ କମ୍ପ୍ଲେକ୍ସର ଅକ୍ସିଡେସନ୍ ଷ୍ଟେଟ୍ କାଲକୁଲେଟ୍ କରିଦିଅ। ଯେଉଁ ଟାଇଟାନିୟମ୍ ପ୍ରେଜେଣ୍ଟ ଅଛି, ଟାଇଟାନିୟମର ଅକ୍ସିଡେସନ୍ ଷ୍ଟେଟ୍ ଏଠି କେତେ ଆସିବ? ଓକେ, ତ ଟାଇଟାନିୟମର ଅକ୍ସିଡେସନ୍ ଷ୍ଟେଟ୍ ଦେଖ, ଟାଇଟାନିୟମ ଏକ୍ସ ନେଇଯାଅ, H2O whole 6 ଦେଇଛି, ତ ୱାଟର ନ୍ୟୁଟ୍ରାଲ ଲାଇଗାଣ୍ଟ ହେଇଥାଏ ପିଲେ, ତ ଛଅଟା ଯାକ ୱାଟରର ଚାର୍ଜ ଜିରୋ ହିଁ ଆସିବ ଆଣ୍ଡ ଟୋଟାଲ ଚାର୍ଜ ଯେଉଁଟା ଦେଇଛି ସେଟା ଦେଇଛି +3। ତାହେଲେ ଏକ୍ସ କେତେ ଆସିଲା ପିଲେ? ଏକ୍ସ ଆସିଲା +3। ସମସ୍ତେ ବୁଝିପାରିଥିବ। ନେକ୍ସଟ ଆମେ ଡିସ୍କସନ୍ କରିବା ଟାଇଟାନିୟମ +3 ଷ୍ଟେଟ୍ରେ ରହିଲେ ତାର କନଫିଗୁରେସନ୍ସ କ'ଣ ଆସିବ। ଓକେ, ଟାଇଟାନିୟମର ଆଟମିକ୍ ନମ୍ବର କେତେ? 22। ସ୍କାଣ୍ଡିୟମ ତାପର ଏଲିମେଣ୍ଟ ହେଉଛି ଟାଇଟାନିୟମ। ଓକେ, ତ କନଫିଗୁରେସନ୍ ଟାଇଟାନିୟମର ହେଇଯିବ argon 18, argon 18, 4s2 3d2। But ଆମେ ଯଦି ଟାଇଟାନିୟମ +3 ଲେଖିବା, +3 ଷ୍ଟେଟ୍ରେ ଅଛି, ତାହେଲେ କନଫିଗୁରେସନ୍ କ'ଣ ଆସିବ? ତ ମୋତେ କୁହ, ତିନିଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଛି, ତ ଫାର୍ଷ୍ଟ ଦୁଇଟା ଇଲେକ୍ଟ୍ରନ୍ କେଉଁଥିରୁ ରିମୁଭ୍ ହେଇଥିବ? ଫାର୍ଷ୍ଟ ଦୁଇଟା ଇଲେକ୍ଟ୍ରନ୍ ରିମୁଭ୍ ହେଇଥିବ ଏସ୍ରୁ, ଦେନ୍ ଇଲେକ୍ଟ୍ରନ୍ ରିମୁଭ୍ ହେଇଥିବ ଡିରୁ। ଓକେ, ତାହେଲେ ମୁଁ କନଫିଗୁରେସନ୍ ସେଇ ଆକର୍ଡିଂଲି ଲେଖୁଛି। ଆର୍ଗନ୍ 18, ଓକେ, 4s ରୁ ଦୁଇଟା ରିମୁଭ୍ ହେଇଗଲା, 4s0 ହେଇଗଲା। ଆଣ୍ଡ ଡି ରୁ ଆମେ ଯଦି ଦୁଇଟା, ଡି ରୁ ଗୋଟେ ଇଲେକ୍ଟ୍ରନ୍ ରିମୁଭ୍ କରିବା, ତାହେଲେ ଆମର କନଫିଗୁରେସନ୍ ଆସିବ 3d1। So d1 electronic configuration, ତାମାନେ ଆମର ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ଆରେଞ୍ଜ କରିବାର ଅଛି। ଓକେ, ଏବେ ଦେଖ ପିଲେ, କୋଅର୍ଡିନେସନ୍ ନମ୍ବର କେତେ ଆସିବ ଏଠି? ଏ ଜାଗାରେ କୋଅର୍ଡିନେସନ୍ ନମ୍ବର କେତେ? କୋଅର୍ଡିନେସନ୍ ନମ୍ବର ଅଛି 6। କୋଅର୍ଡିନେସନ୍ ନମ୍ବର 6 ଥିଲେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ହେଇଥାଏ। ଓକେ, ତ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ଯଦି ଅଛି, ଆମର ଟିକେ ୱାଟରର ଲାଇଗାଣ୍ଟର ନେଚର ବୁଝିଥିବ। ୱାଟର ହେଉଛି କ'ଣ ପିଲେ? ୱାଟର ହେଉଛି weak field ligand. Okay, so weak field ligand ପ୍ରେଜେନ୍ସରେ arrangement କ'ଣ ହେବ? ଆମେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ବୁଝିଦେବା। ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ମାନେ ଆମର ଉପରେ ରହିବ ଇଜି, ତଳେ ଆସିବ T2G। Okay, ତଳେ ତିନିଟା ଡିଜେନେରେଟେଡ୍ ଅର୍ବାଇଟାଲ ଥିବ, ଉପରେ ଦୁଇଟା ଥିବ। ଏବେ ଗୋଟିଏ ତ ଇଲେକ୍ଟ୍ରନ୍ ଅଛି ପିଲେ, ଟେନସନ୍ କିଛି ନେବାର ନାହିଁ। ସେ ଗୋଟାଏ ଇଲେକ୍ଟ୍ରନ୍ ଆମେ ଏଇଠି ଆରେଞ୍ଜ କରିବା। ତାମାନେ ଯଦି ଆମେ ୟା ଭିତରେ କନଫିଗୁରେସନ୍ସ ବୁଝିବା, T2Gରେ ଗୋଟେ ଇଲେକ୍ଟ୍ରନ୍ ଅଛି ଆଣ୍ଡ ଇଜିରେ କୌଣସି ଇଲେକ୍ଟ୍ରନ୍ ନାହିଁ। ଓକେ, ସମସ୍ତେ ବୁଝିପାରୁଥିବ, ଗୋଟେ ଇଲେକ୍ଟ୍ରନ୍ ରହିବା ମାନେ ହେଉଛି ଅନପେୟାର୍ଡ ଇଲେକ୍ଟ୍ରନ୍ ଏକ୍ଜିଷ୍ଟ କରିବା। ଏବେ ଅନପେୟାର୍ଡ ଇଲେକ୍ଟ୍ରନ୍ ଯଦି ଅଛି, 100% ପିଲେ କଲର୍ ଫର୍ମେସନ୍ ହେବ। ଆଣ୍ଡ ଆମକୁ ଏଥିରେ ପଚାରିଥିଲା ଯେ ଏଇ କମ୍ପ୍ଲେକ୍ସଟା ଭାଓଲେଟ୍ କଲର୍ କ'ଣ ପାଇଁ ଶୋ କରୁଛି। ଓକେ, କ'ଣ ପାଇଁ ଶୋ କରିବ ନା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ତ DD transition possible ହେବ ଆଣ୍ଡ ସେଇ DD transition ଯୋଗୁଁ ହିଁ ଭାଓଲେଟ୍ କଲର୍ ଆସିବ। ତାହେଲେ ମୁଁ ସିମ୍ପଲ୍ ଲେଖିଦେଉଛି, ଏଠି ଅନପେୟାର୍ଡ ଇଲେକ୍ଟ୍ରନ୍ ଆମେ ଦେଖୁଛେ, ଅନପେୟାର୍ଡ ଇଲେକ୍ଟ୍ରନ୍। ଓକେ, କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ନା ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍। ତ ୟା ଯୋଗୁଁ କ'ଣ ପସିବୁଲ୍ ହେବ? ୟା ଯୋଗୁଁ DD transition possible ହେବ। ଓକେ, DD transition possible ହେବ ଆଣ୍ଡ ତାରି ଯୋଗୁଁ କଲର୍ ଫର୍ମେସନ୍ ହେବ ଆଣ୍ଡ ଏଠି କଲର୍ ଆସିଛି violet colour, violet colour. Okay, ସମସ୍ତେ ବୁଝିପାରିଲେ କି ଭାଓଲେଟ୍ କଲର୍ କ'ଣ ପାଇଁ ଆସିଛି? ତ DD transition ଯୋଗୁଁ ଆସିଲା। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟେ ଥିଲା ପିଲେ, ଆମକୁ କେବଳ ଅନପେୟାର୍ଡ ଇଲେକ୍ଟ୍ରନ୍କୁ ହିଁ ଖୋଜିବାର ଥିଲା। ଆରାମସେ ୟାକୁ ଆମେ କ୍ଲିୟର କରିଦେଲେ। ଆଶା କରୁଛି ପିଲେ ସମସ୍ତେ କ୍ଲିୟରଲି ୟାକୁ ବୁଝିପାରିଥିବ। ଯଦି ଫିର୍ ବି କିଛି ଡାଉଟ୍ସ ରହିଲା, କମେଣ୍ଟ ସେକ୍ସନରେ ପଚାରିଦିଅ। ଆଉ ତା ସହିତ ନିଜ ଏକ୍ଜାମର ଯଦି ବେଷ୍ଟ ପ୍ରିପାରେସନ୍ ଚାହୁଁଛ, ଏବେ ହିଁ ଏକ୍ଜାମ୍ ପ୍ରିଫ୍ ଗୁରୁକୁଲ ପାଠଶାଳାକୁ ସବସ୍କ୍ରାଇବ୍ କରିଦିଅ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ।